ଭଞ୍ଜସେନାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଉଦଳା ଡାକ୍ତରଖାନାରେ ରୋଗୀମାନଙ୍କୁ ଭଞ୍ଜସେନାର କର୍ମୀମାନଙ୍କ ଦ୍ୱାରା ଫଳ, ବିସ୍କୁଟ ହେଲା ବଣ୍ଟନ। ଆଜି ଥିଲା ଭଞ୍ଜସେନାର ପ୍ରତିଷ୍ଠା ଦିବସ। ଏହି ଭଞ୍ଜସେନାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଉଦଳା ଭଞ୍ଜସେନା ତରଫରୁ ଉପଖଣ୍ଡର ସଭାପତି ରବୀନ ମହାନ୍ତିଙ୍କ ନେତୃତ୍ୱରେ ଉଦଳା ମହାବିଦ୍ୟାଳୟର ଅଧ୍ୟାପକ ସୌମେନ୍ଦ୍ର କୁମାର ଦାସ, ଅବସରପ୍ରାପ୍ତ ବନନିଗମ କର୍ମଚାରୀ ବରଦାକାନ୍ତ ପାତ୍ର, ଗଜେନ୍ଦ୍ର ମହାନ୍ତି, ସତ୍ୟନାରାୟଣ ପଟ୍ଟନାୟକ, କଳାକାର ବୁଲୁ ପାଲ, ଖଗେଶ୍ୱର ହେମ୍ବ୍ରମ, ଚନ୍ଦନ ସ୍ୱାଇଁ, ସୁଦାମ ପ୍ରଧାନ, ବାବାଜୀ ପଢିଆଳ, ରାମଚନ୍ଦ୍ର ବେହେରା, ଲାଲମୋହନ ସୋରେନଙ୍କ ନେତୃତ୍ୱରେ ଉଦଳା ଡାକ୍ତରଖାନାର ପରିସର ମଧ୍ୟରେ ରୋଗୀମାନଙ୍କୁ ଫଳ, ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜସେନାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବହୁତ ଆନନ୍ଦର ସହକାରେ ରୋଗୀମାନଙ୍କୁ ଫଳ, ବିସ୍କୁଟ ଇତ୍ୟାଦି ବଣ୍ଟନ କରିଥିଲେ। ଡାକ୍ତରଖାନା ଭିତରେ ରୋଗୀମାନଙ୍କୁ ଫଳ, ମିଷ୍ଟାନ୍ନ, ବିସ୍କୁଟ ଇତ୍ୟାଦି ବଣ୍ଟନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଭଞ୍ଜସେନାକୁ ପ୍ରଶଂସା କରାଯାଇଛି। ଫଳ ବଣ୍ଟନ କାର୍ଯ୍ୟକ୍ରମ ସରିବା ପରେ ରବୀନ ମହାନ୍ତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ପରିଚୟ ଦିଅନ୍ତୁ।
ମୁଁ ରବୀନ ମହାନ୍ତି, ଭଞ୍ଜସେନାର ଉପଖଣ୍ଡ ସଭାପତି, ଉଦଳା।
ଆଜି ଯେଉଁ ଭଞ୍ଜସେନା ଦିବସ ଉପଲକ୍ଷେ ଆପଣ ଯେଉଁ ଫଳ ମିଷ୍ଟାନ୍ନ ବଣ୍ଟନ କଲେ, କ'ଣ କହିବେ ତା ଉପରେ?
ଆଜି ଭଞ୍ଜସେନାର ପ୍ରତିଷ୍ଠା ଦିବସ, ସେ ଉଦ୍ଦେଶ୍ୟରେ ଉଦଳା ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି।
ମ୍ୟାଡ଼ାମ୍, ଏ ଯେଉଁ ଭଞ୍ଜସେନାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ କିଛି ସେମାନେ ବାଣ୍ଟିଲେ, ଫଳ ବିସ୍କିଟ୍ ବାଣ୍ଟିଲେ, ତା ବାବଦରେ କ'ଣ କହିବେ?
ଯାହା ହଉ, ବହୁତ ଖୁସି ଲାଗିଲା। ଆମ ଉଦଳାର ଭଞ୍ଜସେନାର ମେମ୍ବରମାନେ ହସ୍ପିଟାଲରେ ଆସି ସବୁ ପେସେଣ୍ଟମାନଙ୍କୁ ବିସ୍କିଟ୍ ଆଉ ସେଓ ବଣ୍ଟନ କଲେ।
ନମସ୍କାର। ଆଜି ଓଡ଼ିଶା ପାଇଁ ଏକ ଗର୍ବର ଦିବସ, କାରଣ ଉତ୍କଳର ଜନ୍ମିତ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜୟନ୍ତୀ। ତା ଛଡ଼ା ଆଜି ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା, ଅର୍କକ୍ଷେତ୍ର ଆଜି ଚଳଚଞ୍ଚଳ। ଏଇଭଳି ଦିବସରେ ମୟୁରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନାର ପ୍ରତିଷ୍ଠା ଦିବସ ମଧ୍ୟ ଆଜି। ତେଣୁ ପ୍ରତ୍ୟେକ ମୟୂରଭଞ୍ଜଙ୍କ ଯୁବଗୋଷ୍ଠୀ ମଧ୍ୟରେ ଭଞ୍ଜସେନାର ଆଦର୍ଶ, ତାଙ୍କର ଯେଉଁ ଲକ୍ଷ୍ୟ, ଏଥିରେ ସମସ୍ତେ ଅନୁପ୍ରାଣିତ ହୋଇ ଆଗେଇ ଆସିବା ଦରକାର। କାରଣ ଏହା କୌଣସି ରାଜନୈତିକ ସଂଗଠନ ନୁହଁ, ଏହା ମୟୂରଭଞ୍ଜର ସାମଗ୍ରିକ ଉନ୍ନତି ପାଇଁ ଏକ ଯୁବ ସଂଗଠନ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆମର ଉପଖଣ୍ଡର ସଭାପତି ରବୀନ ମହାନ୍ତିଙ୍କର ନେତୃତ୍ୱରେ ଆମେ ଆଜି ଉଦଳା ଉପଖଣ୍ଡର ଯେଉଁ ଚିକିତ୍ସାଳୟ ମଧ୍ୟରେ ସମସ୍ତ ରୋଗୀଙ୍କୁ ମିଷ୍ଟାନ୍ନ, ଫଳ ବଣ୍ଟନ ପାଇଁ ଆସିଥିଲୁ ଏବଂ ଏହା ଆଗାମୀ ଦିନ ପାଇଁ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବ ଏବଂ ଏହି ସ୍ୱାଗତଯୋଗ୍ୟ କାର୍ଯ୍ୟ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଭଞ୍ଜସେନାର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।